ବଜାର ଆମର ଘରେ ଡ୍ରଇଂ ରୁମ୍ରେ ଶୋଇଥାଏ। ଇଏ ହଠାତ୍ ଆସିଲେ ମୋ ପାଖକୁ, ମୋତେ ଉଠେଇବାକୁ ଆରମ୍ଭ କଲେ। କହିଲେ, "Get up, wake up." ମୁଁ କହିଲି, ମୁଁ ଶୋଇଛି, ଟିକେ ପରେ। I was not interested to talk also. ଏତେ ଫ୍ରଷ୍ଟ୍ରେସନ୍ ପରେ, ଏତେ ଲାଇଫ୍ରେ ଏତେ ବର୍ଷ ଭୋଗିଲା ପରେ କିଏ ଆଉ କ'ଣ ଚାହିଁବ ଆଜ୍ଞା? ମୁଁ କହିଲି, "What happened?" ସେ କହିଲେ କି, "Who is this Jagriti Shukla?" So I was shocked. Why is she asking about her? And all of a sudden, I said, "Why?" No, who is she? I said, "She's a journalist, anchor, Lok Sabha ଟିଭିରେ କାମ କରନ୍ତି। She is a poet, a writer." ନା, ତମ ସାଙ୍ଗରେ ତାଙ୍କର କ'ଣ relationship? I said, "She is writing my biography, nothing else." I cleared it very, very properly in the very first question, ତୁରନ୍ତ। But what she did now is, this is the point to be thought about. ସେ କହିଲେ, ଓ ଆଚ୍ଛା, ତାମାନେ ତମେ ବାୟୋଗ୍ରାଫି ଲେଖୁଛ? କେବେଠୁ ବାୟୋଗ୍ରାଫି ତମର ପ୍ଲାନ୍ ହେଲା? ଇଏ ହେଲା, ସେ ହେଲା, ବାୟୋଗ୍ରାଫି ତମେ କରୁଛ। ତମେ ଲୋକଙ୍କୁ ତମ ବାୟୋଗ୍ରାଫି ମାଧ୍ୟମରେ ମୋ ବିରୁଦ୍ଧରେ ଯାହା ଯାହା ସତ ସବୁ ସେଗୁଡ଼ା ତମ ଲେଖାଗୁଡ଼ା ଜଣେଇକି ତମେ ମୋତେ ବଦନାମ କରିବାକୁ ଚାହୁଁଛ ନା? This is what you want? ଆଚ୍ଛା, now I realize. ଠିକ୍ ଅଛି, now you will see what I will do. ସେଠୁ ବାହାରିଲେ, ମୋ ଘରେ ମାଆଙ୍କୁ କି ଭାଇ ବୋଉକୁ କହିଗଲେ, କହିଲେ କି, "Look what I am going to do tomorrow." ତା ପରଦିନ ଆଜ୍ଞା ମିଡ଼ିଆର ଗୋଟେ ଖବରକାଗଜର ଗୋଟେ ନ୍ୟୁଜ୍ ଆସିଥିଲା, ବୁମ୍ ବାଲିଙ୍କର ପ୍ରେମରେ ବାଳୁଙ୍ଗା ଟୋକା ହେଲା। Why one has to analyze this? Sandeep babu, please, ଆପଣ ଜଣେ ଏତେ ସିନିୟର ମାନେ ଜର୍ଣ୍ଣାଲିଷ୍ଟ, ଆପଣ ଜାଣିଛନ୍ତି କି ମାନେ କ'ଣ ବିଭିନ୍ନ ପ୍ରକାର ଲୋକଙ୍କ ସାଙ୍ଗେ ମିଶିଛନ୍ତି, ବିଭିନ୍ନ ପ୍ରକାର ଥଟ୍ ପ୍ରୋସେସ୍କୁ ବି ଆପଣ ଜାଣିଛନ୍ତି। ଜଷ୍ଟ ଥିଙ୍କ, ଜଣେ ଲୋକ ଭୟଭୀତ ହେଲେ କି ତାଙ୍କ ବିଷୟରେ ବାୟୋଗ୍ରାଫି ଯଦି ଆସିଲା, ଲୋକ ଯଦି ସତ ଜାଣିଲେ, ତାହେଲେ ସିଏ ଯେଉଁ ଫେକ୍ ଇମେଜ୍ ନିଜର ପୋଟ୍ରେ କରି ଚାଲିଛନ୍ତି, ସେଇଟା ଲୋକଙ୍କ ସାମ୍ନାକୁ ଆସିବ। ସୋ କ'ଣ କରିବା ନା, ଯିଏ ବାୟୋଗ୍ରାଫି ଲେଖୁଛନ୍ତି ତାକୁ ହିଁ ବଦନାମ କରିବା, ତାକୁ ହିଁ ଟାର୍ଗେଟ୍ କରିବା। If she is targeted, if her image is tarnished, ତଳିତଳାନ୍ତ ତାକୁ କରିଦେବା, ଆମେ ବଦନାମ କରିଦେବା ଚରିତ୍ରକୁ ନେଇକି, ତାହେଲେ ସେ ଯାହାଟା ବି ଲେଖିବେ ଲୋକ ବିଲିଭ୍ କରିବେନି। It will be easier for her to handle it. But ସେ ସମୟରେ ଭୁଲିଗଲେ, ସେ ଜାଣି ବି ନଥିଲେ ବୋଧେ କି there was also a male co writer. ଯଦି ତମେ ୟା ନାଁଟେ ନେଲ, ଜଣେ ଝିଅ ବୋଲି ତମେ ତାକୁ ୟୁଟିଲାଇଜ୍ କରିନେଲ, ଆଉ ଗୋଟେ ରାଇଟର ବି ତ ଅଛି ନା ରେ। So both are writing, you targeted one. କାଇମ୍ ଛାଡ଼ୁଛି, but what did you do? You almost have ruined a girl's life, ଯିଏକି ଗୋଟେ ମିଡଲ୍ କ୍ଲାସ୍ ଫ୍ୟାମିଲିରୁ, ଗୋଟେ ବହୁତ ମାନେ ଭିଲେଜ୍ ଭଳିଆରେ, ମାନେ ମଧ୍ୟପ୍ରଦେଶ ଗୋଟେ ଜାଗାରୁ ସେ ଆସିକି ଷ୍ଟ୍ରଗଲ୍ କରିକି ଡେଲିରେ ସେ ତାଙ୍କର ପୋଜିସନ୍ ଆଚିଭ୍ କରିଛନ୍ତି ନିଜ ପରିଶ୍ରମ ବଳରେ। She is highly educated, she is well established. ତାଙ୍କର ମାନେ ଏତେ ଶସ୍ତା ହେବାର କ'ଣ ଦରକାର ଥିଲା? ସେ କେବେ କରିନାହାନ୍ତି ସେମିତି କିଛି, but you portrayed her that way. ଏମିତି କରିଦେଲ କି ସେ ଝିଅ ଯଦି ଗୋଟେ ସମ୍ବଲପୁରୀ ଶାଢ଼ୀ ପିନ୍ଧିକି ଫଟୋ ପୋଷ୍ଟ କଲେ, ମୁଁ ଆଜ୍ଞା ସମ୍ବଲପୁରୀ ଶାଢ଼ୀ ଯିଏ ବି ପିନ୍ଧିଥାନ୍ତି, ଇଭେନ୍ ଅ ଫରେନର ଯଦି ପିନ୍ଧିବେ ଆଜ୍ଞା, ବିଦ୍ୟା ବାଲନ ପିନ୍ଧିନଥିଲେ ତାଙ୍କ ଫିଲ୍ମର ପ୍ରମୋସନ୍ ବେଳକୁ ସମ୍ବଲପୁରୀ ଶାଢ଼ୀ? କେତେ ଲୋକ ପ୍ରମୋସନ୍ କରିଥିଲେ, କେତେ ଲୋକ ପ୍ରେଜ୍ କରିଥିଲେ। Even I had commented, I had praised and shared it. But ଜାଗୃତି ଶୁକ୍ଲାଙ୍କର ସମ୍ବଲପୁରୀ ଶାଢ଼ୀଟାକୁ ମୁଁ ପ୍ରେଜ୍ କରିକି, ନାଇଁ, ସମ୍ବଲପୁରୀ ଶାଢ଼ୀ ହେଉଛି ଆମର ପ୍ରାଇଡ୍, ଆମ ଗର୍ବ, ସମସ୍ତଙ୍କ ୱାର୍ଡରୋବରେ ଗୋଟେ ଗୋଟେ ରହିବା କଥା, ଏତିକି ଲେଖିବାରେ what mistake was that? କ'ଣ ଭୁଲ କରିଦେଲି ଆଜ୍ଞା? ଯଦି ବି ଇଏ ତମେ ଚାହୁଁଛ କି ନାଇଁ ତମ କଥା ସତକୁ ନ ଆସୁ, why did you targeted girl? ଆଉ ମୋ ଚରିତ୍ରକୁ ବି ତା ଦେହରେ ଯୋଡ଼ିଲ। ଆଣ୍ଡ ତମେ କ'ଣ କଲ? ପେଟିସନ୍ସରେ ତମେ ତାଙ୍କ ନାଁ କେଉଁଠି ଉଲ୍ଲେଖ କରିନ କୌଣସି ପେଟିସନରେ। ପେଟିସନରେ ତମେ ଲେଖିଛ ମୋର ବିଭିନ୍ନ ଆକ୍ଟ୍ରେସେସ୍ ମାନଙ୍କର ସମ୍ପର୍କ। କିନ୍ତୁ ଏବେ ଯେତେବେଳେ ତମେ ସୋସିଆଲ ମିଡ଼ିଆ ମାଧ୍ୟମରେ ଏକ୍ସପୋଜ୍ ହେବା ଆରମ୍ଭ ହେଲ, ତମ ସତ ଲୋକ ଜାଣିବା ଆରମ୍ଭ କଲେ, ତମ ମନରେ ଡର ପଶିବା ଆରମ୍ଭ ହେଲା କି ଆହୁରି କ'ଣ କ'ଣ କଥା ଅନୁଭବ ମୋ ବିରୁଦ୍ଧରେ କହିବେ, ସେତେବେଳକୁ ତମେ କ'ଣ କଲ ନା ଆଉ ଗୋଟେ ଫ୍ରେଶ୍ ଏଫଆଇଆର୍ ଯାଇକି ଫାଇଲ୍ କଲ। ଲେଖିଲ ଦିଲ୍ଲୀରେ ରହୁଥିବା ବାନ୍ଧବୀ, ବ୍ରାକେଟରେ ଲେଖିଲ ବିବାହ ବିଚ୍ଛେଦର କାରଣ। ସିଏ ତ ପେଟିସନରେ କେଉଁଠି ନଥିଲେ, ହଠାତ୍ କେଉଁଠୁ ଜନ୍ମ ହେଇଗଲେ ସେ? ତମର କାରଣ କେଉଁଠୁ ହେଲେ? ଆଣ୍ଡ ଆମେ ତ ବାହା ହେଇଛୁ 2014 ଫେବୃଆରୀ 8ରୁ। ୟାଙ୍କୁ ତ ମାନେ 2020ରେ ମୁଁ ଫର୍ଷ୍ଟ ହାଫ୍ ସରିଲା ବେଳକୁ ମୁଁ ତାଙ୍କୁ ଦେଖିଲି, ଚିହ୍ନିଲି। ଆଣ୍ଡ it's not that କି ମୁଁ ତାଙ୍କୁ ଚିହ୍ନିଲି, she is connected with my family. ମୋ ବାପା ମା ଘରେ ଥାଆନ୍ତି, ମୋ ଭାଇ ବୋଉ ଘରେ ଥାଆନ୍ତି। ସେ ଘରକୁ ଆସିଛନ୍ତି, ସମସ୍ତଙ୍କ ସାଙ୍ଗରେ ଇଣ୍ଡିଭିଜୁଆଲି କଥାବାର୍ତ୍ତା ହେଇଛନ୍ତି, ମୋ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ଫୋନ୍ରେ କଥାବାର୍ତ୍ତା ହେଇଛନ୍ତି, because to write a book is not a joke. You ruined her so badly. ତାଙ୍କର ଆଜ୍ଞା ସିଏ ତାଙ୍କର କାମରୁ ଲୋକ ମାନେ ଆପଣ ଜାଣିନାହାନ୍ତି, but I am saying you, ମୋତେ କହିଲେ ବି ଏତେ କଷ୍ଟ ଲାଗେ, କାରଣ ମୋତେ ଲାଗୁଛି ଯେମିତି as if I am responsible. କାରଣ ଗୋଟେ ଟାଇମ୍ ଏମିତି ହେଇଗଲା କି ତାଙ୍କ ବାପା ମୋତେ ଫୋନ୍ କଲେ, କହିଲେ, "सर, ऐसी ऐसी बात हो रही है, सुनने कर क्या बेटा हमारा ऐसा तो मतलब बदनाम हो गई, ये हो गई, वो गई।" ମାନେ ବହୁତ କାନ୍ଦି ପକେଇଲେ ତାଙ୍କ ବାପା ଇଏରେ। ମୁଁ ସେଠୁ ମୋ ବାପାଙ୍କୁ ବି ସେତେବେଳେ କହିଥିଲି, ଜଣେ ଡିଗ୍ନିଫାଏଡ୍ ଲେଡି, ସେ ତାଙ୍କ ପ୍ରଫେସନରେ ୱେଲ୍ ଏଷ୍ଟାବ୍ଲିଶଡ, ସିଏ ତାଙ୍କର ପ୍ରଫେସନରୁ ଯେଉଁ କାମରେ ସେ କରୁଥିଲେ ଲୋକସଭା ଚ୍ୟାନେଲରେ, can you imagine, ସେ ରେଜିଗ୍ନେସନ୍ ଦେଲେ ସେଠି, କାରଣ ସି ୱାଜ୍ ଗୋଟେ ଯେଉଁ ଜିନିଷଟା ମେସେଜ ଯେଉଁ ବାହାରେ ଗଲା ନା, ତାର ଯେଉଁ ଚିହ୍ନା ପରିଚୟ ସାଙ୍ଗମାନେ, ଚିହ୍ନା ଯେଉଁ ଲୋକମାନେ, ସେମାନେ ତାଙ୍କଠୁ ଟିକେ ଦୂରୀ, ମାନେ ଟିକେ ଦୂରତ୍ୱ ମେଣ୍ଟେନ୍ କରିବା ଆରମ୍ଭ କଲେ। ଜାଣିଲେ କି ମାନେ ତାକୁ ହୋମ୍ ବ୍ରେକର ବୋଲି ଇଏ ପୋଟ୍ରେ କଲେ। ତ କାହାକୁ ବି ଭଲ ଲାଗିବନି ଗୋଟେ ଝିଅକୁ ଏମିତି ଶୁଣିବାଟାରେ। ସେ ବାଧ୍ୟ ହେଇକି ନିଜର କାମ ଛାଡ଼ିଲେ and interview with me was her last interview with any member of parliament, ଯଦିଓ ତା ପୂର୍ବରୁ ସେ ଅନେକ ଇଣ୍ଟରଭ୍ୟୁ ନେଇଛନ୍ତି। Why? Because of you, because of your uselessness, your foolishness, and your targeted harassment, your dirty intentions. Another girl, an innocent girl, was trapped, was targeted, and she is still being targeted. ସେଠୁ ବାହାରିଲେ, ଆଉ ଗୋଟେ ଜାଗାରେ ଚାକିରି କଲେ, ସେଠି ବି ହ୍ୟୁମିଲେସନ୍ସ ଫେସ୍ କଲେ। ତାଙ୍କର ବିଭିନ୍ନ ଜାଗାରେ ମାନେ she was humiliated.